ରାଜସ୍ଥାନରେ ଛେଳି ଜଣେ ଜଣେ 100, 200, 300 ରଖିପାରୁଛନ୍ତି। ୟୁପିରେ ସେଇଆ, ବିହାରରେ ସେଇଆ। ତ ଆମ ଓଡ଼ିଶାରେ କାହିଁ ହେଇପାରୁନି? ଆମେ ହାର୍ଡ଼ୱାର୍କ କରୁଛେ, ତାହେଲେ ହାର୍ଟ ୱାର୍କ କରୁନେ। ଯଦି ହାର୍ଟ ୱାର୍କ କରୁଛେ, ତାହେଲେ ମାଇଣ୍ଡ ୱାର୍କ କରୁନେ। ତ ଅଭ୍ୟାସ କରିବାକୁ ପଡ଼ିବ, 5-6 ଦିନ ଦେବାକୁ ପଡ଼ିବ, 10 ଦିନ ଦେବାକୁ ପଡ଼ିବ, ଟାଇମ୍ ଲାଗିବ। ଛେଳି ଆରାମସେ ଖାଇବେ। 30 ବର୍ଷ ତଳେ ଛେଳି ଚାଷ କେମିତି ହେଉଥିଲା, ସେଗୁଡ଼ାକ ଚିନ୍ତା କଲେ ହେବନି। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କିଛି ଲୋକ କୁହନ୍ତି ଛେଳି କେମିତି ଅଧିକା କରିବୁ, ଆମେ ଖାଇବାକୁ କ'ଣ ଦେବୁ, ଆମର ଖାଇବାକୁ ନାହିଁ। ତ ଦେଖନ୍ତୁ, ଶୀତ ଦିନେ ଯେତେବେଳେ ଚାଷ ଜମିରେ ମୁଗ, ବିରି, କୋଳଥ ଯାହା ବି ଫସଲ ହୁଏ, ଛେଳିମାନଙ୍କୁ ଆମକୁ ଚରେଇବାକୁ ଅସୁବିଧା ହୁଏ। ତ ଛେଳିମାନଙ୍କୁ ଗୋଟେ ଏମିତି ଅଭ୍ୟାସରେ ପକାନ୍ତୁ ଯେମିତି ସେମି ଷ୍ଟଲ୍ ଫିଡ଼ିରେ ରହିବେ। ଇଏ 3-4 ମାସ ଯଦି ଆପଣ ଅଭ୍ୟାସ କରିଥିବେ, ଅନ୍ୟ ଜିନିଷ ଖାଇବାକୁ ଦେଉଥିବେ, ଆପଣ ଛେଳି ଖାଉଥିବେ, ତାହେଲେ ଆପଣ ଗୋଟାଏ ଟାଇମ୍ ଘରେ ରଖିପାରିବେ, ଗୋଟାଏ ଟାଇମ୍ ଆପଣ ନେଇ ବୁଲେଇକି ଆଣିପାରିବେ ବା ଘାସ ଆଣିକି ଦେଇପାରିବେ, ଆପଣ ମ୍ୟାନେଜ୍ କରିଦେବେ। ଦେଖନ୍ତୁ, ମୁଁ ଆଜି ପୁରା A to Z ଦେଖେଇବି, ପ୍ରୋସେସ୍ କେମିତି କଟାହେବ, କେମିତି ଦିଆହେବ, କ'ଣ କ'ଣ ତା ଦେହରେ ଆଡ଼୍ କରାହେବ, ଆପଣଙ୍କ ଛେଳି ଯଦି ଖାଉନି ତା ଦେହରେ ଆଉ କ'ଣ ଆଡ଼୍ କରିପାରିବେ, ସବୁ ଦେଖେଇବି। ଛେଳି ଖାଇବେ। ଆମ ଛେଳି ବି ଖାଉନଥିଲେ, ଧୀରେ ଧୀରେ ଖାଇଲେଣି, ଆରାମସେ ଖାଉଛନ୍ତି। ଏବେ ଆମର ଗୋଟାଏ ଟାଇମ୍ ଏବେ ଘରେ ରହୁଛନ୍ତି, 4ଟା ବେଳକୁ ଟିକେ ବୁଲିଲେ ବୁଲିଲେ, ନହେଲେ ଘାସ ଆଣି ଦିଆହେଉଛି। ତ ଛେଳିକି ସବୁ ଅଭ୍ୟାସ କରନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ଆପଣ 10ଟା ଛେଳି କ'ଣ, 50ଟା ଛେଳି ମ୍ୟାନେଜ୍ କରିଦେବେ। ଯଦି 10ଟାଙ୍କୁ ଆପଣ ଅଭ୍ୟାସ କରେଇ ଦେଉଛନ୍ତି, ତାହେଲେ 50ଟା ଛେଳି ବି ଅଭ୍ୟାସ କରେଇଦେବେ, ମ୍ୟାନେଜ୍ ହେଇଯିବ। ଯେତେବେଳେ 5ଟା ଛେଳି ଆପଣଙ୍କର ଖାଇବେ ଫାର୍ମରେ, ଆଉ 5ଟା ଛେଳି ବି ଖାଇବେ, ଭୋକ ହେଲେ ନିଶ୍ଚିନ୍ତ ଖାଇବେ। ତ ଅଭ୍ୟାସ କରନ୍ତୁ, ଛେଳିକି କରାନ୍ତୁ। ମୁଁ ସବୁବେଳେ କହିଛି, ଯଦି ସେମାନେ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ମଣିଷ ଯଦି ଚାହିଁବ, ପ୍ରକୃତରେ ଭଲ ପାଇବା ରହିବ ଛେଳିଙ୍କ ସାଙ୍ଗରେ ଆଉ ଟିକିଏ ମୁଣ୍ଡ ଖଟେଇବେ। ଦେଖନ୍ତୁ, ଆଗ 30 ବର୍ଷ ତଳେ ଛେଳି ଚାଷ କେମିତି ହେଉଥିଲା, ସେଗୁଡ଼ାକ ଚିନ୍ତା କଲେ ହେବନି। ଏବେ ଯୁଗ ବଦଳି ଯାଇଛି, ଆପଣଙ୍କୁ ବି ବଦଳିବାକୁ ପଡ଼ିବ ଟିକେ, ତା ସାଙ୍ଗରେ ପରିଶ୍ରମ ସାଙ୍ଗରେ ଟିକେ ମାଇଣ୍ଡ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ଛେଳି ସବୁ ଆରାମସେ ରଖି ହେବ, ସବୁ ଖୁଆଇ ହେବ, ଯାହା ଚାହିଁବେ ଆପଣ ତା ଦେଇପାରିବେ, ଛେଳି ଆରାମସେ ଖାଇବେ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣଙ୍କ ଛେଳି ଚରା ବୁଲାରେ ଅଛନ୍ତି, ତାହେଲେ ଆପଣ ସଡ଼ନ ତାକୁ ଷ୍ଟଲ୍ ଫିଡ଼୍ରେ କରନ୍ତୁନି, ଷ୍ଟଲ୍ ଫୁଡ଼୍କି ଆଣନ୍ତୁନି। ଆପଣ ଦେଖନ୍ତୁ, ଦିନ ସାରା ଆପଣଙ୍କ ବାହାରେ ବୁଲୁଥିଲେ, ଆପଣ ଗୋଟାଏ ଟାଇମ୍ ତାଙ୍କୁ ଫାଷ୍ଟ ଘରେ ରଖନ୍ତୁ ସକାଳ ବେଳା, ଧୀରେ ଧୀରେ ଷ୍ଟଲ୍, ନହେଲେ ଛେଳି ଚରା ବୁଲା ଛେଳିକି ଆପଣ ସଡ଼ନ ଘରେ ରଖିଦେବେ, ଅଧିକା ଅଧିକା ଆକୁ ଦେବେ, ତ ସେ ଝାଡ଼ା ହେବେ ଆଉ ତାଙ୍କର ଟେନସନ୍ ହେଇଯିବ। ଛେଳିକି ବାନ୍ଧିଦେଲେ ସଡ଼ନ ତାଙ୍କ ଦେହ ଖରାପ ହେବ। ଧୀରେ ଧୀରେ ଷ୍ଟଲ୍ ଫିଡ଼ିକି ଆଣନ୍ତୁ, କାରଣ ଏଇ 3 ମାସଟା ଆମର ଟିକେ ଅସୁବିଧା ହୁଏ। ଧୀରେ ଧୀରେ ଆଣିଲେ ଦେଶୀ ଛେଳିକି ଆରାମସେ ଆପଣ ଷ୍ଟଲ୍ ଫିଡ଼୍ରେ ରଖିପାରିବେ। ବା ଅଭ୍ୟାସ ଥିଲେ ବର୍ଷା ଦିନେ ବର୍ଷା ବାଡ଼ଉଛି, ଜୋର ହେଉଛି, ଆପଣ ବାହାରକୁ ନ ନେଇ ଘରେ ବି ରଖିପାରିବେ। ତ ହେଇପାରିବ, ସବୁ ହେଇପାରିବ, ଆପଣ ଧୀରେ ଧୀରେ ଚେଷ୍ଟା କରନ୍ତୁ। ଆଉ ପାଣିଟା ଛେଳିକି ନିହାତି ଦିଅନ୍ତୁ। ମୁଁ ସବୁ ଭିଡ଼ିଓରେ କହିଛି, ଶୁଖିଲା ଜିନିଷ ଦେଲେ ପାଣିର ନିହାତି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଘାସ ଖାଇଲେ ଘାସରେ ପାଣି ମାତ୍ରାଟା ବହୁତ ଥାଏ, 60% ଭଳିଆ ଘାସରେ ଥାଏ, ତ ନହେଲେ ଚଳିଯାଏ। କିନ୍ତୁ ଯେତେବେଳେ ଆପଣ ବିଚିଲି କାଟି ଦେଉଛନ୍ତି, ଦାନା ଦେଉଛନ୍ତି, ଘଣ୍ଟାଏ 2 ଘଣ୍ଟା ପରେ ପାଣି ନିହାତି ଦିଅନ୍ତୁ। ପାଣି କେମିତି ପିଇବେ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ଆରାମସେ ପିଇବେ। ତ ସବୁ ଛେଳିଙ୍କି ପୁରା ସବୁ ଶିଖାନ୍ତୁ। ଯଦି ଆପଣଙ୍କ ଛେଳି ସବୁ ଖାଉଛି ପିଉଛି, ତାହେଲେ ଆପଣଙ୍କ ରୋଗ ବିଶେଷ ହେବ ନାହିଁ, ବହୁତ ରୋଗରୁ ଆପଣ ରକ୍ଷା ପାଇଯିବେ। ଆଉ ଛେଳି ର ଗ୍ଲେଜ୍ ଠିକ୍ ରହିବ, ବଡି ଗ୍ରୋଥ୍ ବି ଠିକ୍ ରହିବ ଯଦି ପାଣି ପିଉଛି। ତ ଦିଅନ୍ତୁ। ଆଜି ମୁଁ ସବୁ ଦେବି। ଆମ ଛେଳି ସେଇ ଦେଶୀ ଛେଳି, ବ୍ଲାକ୍ ବେଙ୍ଗଲ ଛେଳି, ମୁଁ ତାଙ୍କୁ ସବୁ ଅଭ୍ୟାସ କରିଛି। ଦେଖିବେ, ଆଜି ମୁଁ ଦେବି, ଆପଣ କେତେ ସେ ଖୁସିରେ ଖାଇବେ। ତ ଚାଲନ୍ତୁ ଦେଖିବା, ମୁଁ ପୁରା ପ୍ରୋସେସ୍ ଇଏ କରିବି। ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଗୋଟାଏ ସେକେଣ୍ଡ ବି ଆପଣ ସ୍କିପ୍ କରୁଛନ୍ତି, କିଛିଟା କିଛି ମିସ୍ କରିବେ, ପୁଣି ପରେ କମେଣ୍ଟ କରିବେ କି ଆମ ଛେଳି ଖାଇଲେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିଚିଲି କାଟି ଦେଇଛି। ସବୁ ଲୋକମାନେ କୁହନ୍ତିନି କେମିତି କଟା। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ କରୁଛନ୍ତି, ଅଭ୍ୟାସ କରାଉଛନ୍ତି, ମାନେ ବିଚିଲିଟା ପୁରା ଗୁଣ୍ଡ ହେବା ଦରକାର। ମୁଁ ଆପଣଙ୍କୁ ଦେଖିବା ପାଇଁ କଇଁଚିରେ କାଟିଛି, ଯେଉଁଟା ବଡ଼ କଇଁଚି। ଆପଣ ତାକୁ ଭୁସି କଟା ମେସିନରେ ବି କାଟି, ପୁରା ଛୋଟ ଛୋଟ ହେବା ଦରକାର, 10 mm, ଅଧା ଇଞ୍ଚ ହେବା ଦରକାର, ତାହେଲେ ଛେଳି ଆରାମସେ ଖାଇବେ। ଦେଖନ୍ତୁ, ମୁଁ କାଟିକି ରଖିଛି। ତା ଦେହରେ ଯାହା ସବୁ ମିଶେଇବି, ଗୁଡ଼ ରଖିଛି, ବ୍ଲାକ୍ ସଲ୍ଟ ରଖିଛି, ଧଳା ଲୁଣ ରଖିଛି, ସଜନା ପତ୍ର ଦୁଇଟା ରଖିଛି। ଯେତେବେଳେ ଅଭ୍ୟାସ କରାଉଛନ୍ତି, ଆପଣଙ୍କ ଛେଳି ଯେଉଁ ପତ୍ରକୁ ଖାଇବାକୁ ଭଲ ପାଉଛନ୍ତି, ଆପଣ ସେଇଆକୁ ଦେଇପାରିବେ। ତ ଚାଲନ୍ତୁ ମିକ୍ସ କରିବା।
ଦେଖନ୍ତୁ, ବିଚିଲି ଯେତେବେଳେ ଗୋଳଉଛନ୍ତି, ପାଣି ବେଶୀ ନ ହେବା ଦରକାର, କମ୍ ବି ନ ହେବା ଦରକାର। ଶୁଖିଲା ଜିନିଷ ଖାଇବାକୁ ଛେଳି ଭଲ ପାଆନ୍ତି, ବେଶୀ ପାଣି ହେଲେ ଖାଇବେନି। ତ ମୁଁ ଆଗ ଫାଷ୍ଟ ଗୁଡ଼, ଆପଣ ଯେମିତି ଅଭ୍ୟାସ କରୁଛନ୍ତି, ମାନେ ଧୀରେ ଧୀରେ ଆପଣ ଟିକେ ଅଧିକା ଦେଲେ ମିଠାଳିଆ ଲାଗିବ, ଛେଳିମାନେ ଖାଇବେ। ଅଭ୍ୟାସ ହେଇଗଲେ ଆପଣ ଧୀରେ ଧୀରେ କମେଇବେ। ଶୀତ ଦିନେ ଆପଣ ଯେତେ ଗୁଡ଼ ଦେଲେ ବି କିଛି ଅସୁବିଧା ନାହିଁ। ଗୋଟାଏ ଛେଳିକି 10ରୁ 15 ଗ୍ରାମ, 20 ଗ୍ରାମ ଯାଇ ଦେଲେ ବି କିଛି ଅସୁବିଧା ନାହିଁ। ଲୁଣ ପକାଇଲି, ତାପରେ କଳା ଲୁଣ ବି ପକାଇଲି। ଦେଖନ୍ତୁ, କଳା ଲୁଣ ପଡ଼ିଗଲା। ବର୍ତ୍ତମାନ କିଛି କିଛି ପାଣି ପକାଇ ଅଳ୍ପ ଅଳ୍ପ ତାକୁ ଘଷିବା। ଯେତେ ଘଷିବେ, ସେଟା ଚକଟିବେ, ସେଟା ସେତେ ନରମ ହେବ, ଛେଳିମାନେ ଆରାମସେ ଖାଇବେ। ଟାଣ ରହିଲେ ଛେଳିମାନେ ଫାଷ୍ଟ ଷ୍ଟାର୍ଟିଂରେ ଖାଇବେନି। ତ ଅଳ୍ପ ଅଳ୍ପ ପାଣି ପକାଇ ମୁଁ ତାକୁ ଚକଟିବି। ଯେତେ ଚକଟିବେ ସେତେ ନରମ ହେବ, ଛେଳିମାନେ ଆରାମସେ ଖାଇବେ। ଦେଖନ୍ତୁ, ଚକଟୁଛି, ଅଳ୍ପ ଅଳ୍ପ ପାଣି ପକାନ୍ତୁ, ବେଶୀ ପକାଇଲେ ଛେଳି ଖାଇବେନି। ମନେ ରଖନ୍ତୁ, ଆପଣ ଅଧିକା ପାଣି ପକାଇଦେବେ, କହିବେ ଆମ ଛେଳି ଖାଇଲାନି। ସେମିତି ନାହିଁ, ଧୀରେ ଧୀରେ ପକାନ୍ତୁ। ହଳଦୀ ଆଜି ଆମର ଏ ଡବାରୁ ସରିଯାଇଛି। ଆଜି ଯାହା ଅଛି ପକାଇ ଦେଉଛି, କାଲିକି ଅଧା କେଜି ଗୁଣ୍ଡ ହେଇ ରଖା ହେଇଛି, ସେଇଟା ପରେ ଦିଆହେବ।
ଦେଖନ୍ତୁ, ହଳଦୀଟା ସବୁବେଳେ ଆପଣ ଅଧା କେଜି, କେଜିଏ ଖଣ୍ଡ ହଳଦୀ ଆଣି ଗୁଣ୍ଡ କରି ରଖନ୍ତୁ। 365 ଦିନ ଯାକ ଆପଣ ଛେଳିକି ଯଦି ଦେଉଥିବେ, ଅଧା ଚାମଚ ହେଉ, ଗୋଟେ ଚାମଚ ହେଉ, ଆପଣ ଛେଳିର 90% ରୋଗ ଭଲ ହେଇଯିବ। ହଳଦୀଟା ସବୁବେଳେ ଦିଅନ୍ତୁ। ମୁଁ ସବୁ ଭିଡ଼ିଓରେ କହିଛି, ହଳଦୀ ପାଣିରେ ଦିଅନ୍ତୁ, ଶୁଖିଲା ଦାନାରେ ଦିଅନ୍ତୁ, ଚୋକଡ଼ରେ ଦିଅନ୍ତୁ, ସବୁଥିରେ ହଳଦୀ କମ୍ପଲସରି ଦିଅନ୍ତୁ। ଦେଖିବେ ଆପଣଙ୍କର ରୋଗଟା କେତେ କମିଯାଉଛି ଛେଳିମାନଙ୍କ ପ୍ରତି। ବହୁତ ହି ବଢ଼ିଆ, ମାନେ ଛେଳି ଦେହ ପାଇଁ ହଳଦୀ ଏତେ ଉପକାରୀ, ଆପଣ ବିଶ୍ୱାସ ବି କରିପାରିବେନି। ତ ହଳଦୀ ନିଶ୍ଚିନ୍ତ ଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗୋଳେଇ ତାକୁ ନରମ କରିସାରିଲିଣି। ଯାହା ଟିକେ ଟିକେ ପାଣି ଲାଗିଛି, ତାକୁ ଚୋକଡ଼ ଅଟା ପକାଇ ସାରିଲା ପରେ ସେଇଟା ଠିକ୍ ହେଇଯିବ। ଦେଖନ୍ତୁ, ଅଟା ଚୋକଡ଼ କେତେ ପକାଇବେ? ଯଦି ବିଚିଲ ଦେଉଛନ୍ତି ଆପଣ 500 ଗ୍ରାମ, ତାହେଲେ ଚୋକଡ଼ ଦିଅନ୍ତୁ 200 ଗ୍ରାମ ବା 250 ଗ୍ରାମ। ଫାଷ୍ଟ ଷ୍ଟାର୍ଟିଂ କରୁଛନ୍ତି, ଚୋକଡ଼ଟା ଟିକେ ଅଧିକା ରହିଲେ ଛେଳି ଆରାମସେ ଖାଇବେ। ତ ଦେଖନ୍ତୁ, ମୁଁ 200 ଗ୍ରାମ ଭଳିଆ ଚୋକଡ଼ ଆଣିଛି, ପକାଉଛି। ତାପରେ ପୁଣି ଅଟା ପଡ଼ିବ। ଧୀରେ ଧୀରେ ଯେଉଁ ପାଣି ଟିକେ ଟିକେ ଥିଲା, ସେ ତାକୁ ଟାଣିଦେବ, ପୁରା ଡ୍ରାଏ ହେଇଯିବ, ଆରାମସେ ଛେଳି ଖାଇବେ। ନରମ ଅଲରେଡ଼ି ହେଇଗଲାଣି, କାହିଁକିନା ମୁଁ ଛୋଟ ଛୋଟ କରି ପୁରା କାଟିଛି। ଅଟା ଖାଲି ମୁଠାଏ କି 50 ଗ୍ରାମ 100 ଗ୍ରାମ ଯାହା ବି ପକାଇ ପାରିବେ। ଅଟା ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ପକାଇ ପାରିବେ, ଅରୁଆ ଚାଉଳ ଗୁଣ୍ଡ, ମକା ଚୁନି ପକାଇ ପାରିବେ, ମୁଗ ଚୁନି ପକାଇ ପାରିବେ, ଯାହା ବି ପକାଇବେ। ଛେଳି ଆପଣ ଯାହା ଖାଇବା ଭଲ ପାଇବେ ତାକୁ ଚୁଡ଼ା ପକାଇ ପାରିବେ, ମୁଢ଼ି ପକାଇ ପାରିବେ, ଚୁଡ଼ା ଭଜା ପକାଇ ପାରିବେ। ଯାହା ଆପଣ ଛେଳି ଭଲ ପାଉଛି ତାକୁ ଦିଅନ୍ତୁ, କାହିଁକିନା ଷ୍ଟାର୍ଟିଂ ଟାଇମ୍ରେ ତା ସେଇଆକୁ ଖାଇବା ପାଇଁ ବିଚିଲି ପାଟିକି ଯିବ, ତାଙ୍କର ଅଭ୍ୟାସ ହେଇଯିବ। ଚୁଡ଼ା ପକାଇଦେଲେ ଚୁଡ଼ା ସେ ଖାଇବେ, ଚୁଡ଼ା ସାଙ୍ଗରେ କୁଟା ବି ବିଚିଲି ପାଟିକି ଯିବ, ସେ ତାକୁ ଅଭ୍ୟାସ ହେଇଯିବ। ତ ସଜନା ପତ୍ର ମୁଁ ପକାଇ ନଥାନ୍ତି, ଏଇଥିପାଇଁ ପକାଉଛି, ସକାଳୁ ଆଜି ମାଙ୍କଡ଼ ଡେଇଁକିରି ଡାଳ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ମୁଁ ପକାଇଲି। ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି, କିଛି ପତ୍ର ମିଶାନ୍ତୁ, ଯେଉଁ ପତ୍ର ଆପଣ ଛେଳି ଭଲ ପାଏ। ଛେଳି ବେଶୀ ତ ଭଲ ପାଆନ୍ତି ସଜନା ପତ୍ର ହେଲା, ଖଇରି ଗଛ ହେଲା, ବବୁଲ ଗଛ ହେଲା। ତ ବରପତ୍ର, ଓସ୍ତପତ୍ର ଯଦି ଖାଉଛନ୍ତି, ତାକୁ କାଟିକିରି ଛୋଟ ଛୋଟ କରି ପକାନ୍ତୁ। ପତ୍ର ଖାଇଲେ ଅଭ୍ୟାସ ତାଙ୍କର ହେଇଯିବ। ପତ୍ର ଖାଇବେ, ବିଚିଲି ଖାଇବେ, ତା ଦେହରେ ଅଭ୍ୟାସ ହେଇଯିବ। ପତ୍ର କିଛି ଆଡ଼୍ କରନ୍ତୁ ସବୁବେଳେ। ଯଦି ଆପଣଙ୍କର ଗଛ ସଫିସିଏଣ୍ଟ ଅଛି ଆପଣଙ୍କ ବାରିରେ, ତାହେଲେ ଆପଣ ସବୁବେଳେ ବି ପତ୍ର ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ବି ଖାଦ୍ୟ ଦେଉଛନ୍ତି, 2 ଘଣ୍ଟା ପରେ ଯାଇ ପାଣି ପିଆନ୍ତୁ, ତାପରେ ଛେଳିମାନଙ୍କୁ ବାହାରକୁ ଛାଡ଼ନ୍ତୁ। ସାଙ୍ଗେ ସାଙ୍ଗେ ବିଲକୁଲ ଦେବେନି ପାଣି, 2 ଘଣ୍ଟା ଦେଢ଼ ଘଣ୍ଟା ପରେ ହିଁ ପାଣି ଦେବେ। ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି। ଆମର ଗୋଳିଆ ସରିଗଲା ପରେ ତାପରେ ଛେଳିମାନଙ୍କୁ ଦିଆହେବ, ଛେଳି ଆରାମସେ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଚାଷୀ ଭାଇମାନେ କୁହନ୍ତି କି ଆମେ ସବୁ କରିଦେଲୁ, ଆମ ଛେଳି ଖାଇଲେନି। ଦେଖନ୍ତୁ, ଭୁଲ ତ କିଛି ନା କିଛି ରହୁଛି। ଯଦି ଆପଣ ବିଚିଲିକି ପୁରା ଛୋଟ ଛୋଟ କରି କାଟୁନାହାନ୍ତି, ତାହେଲେ ବି ଛେଳି ଖାଇବେନି। ଆପଣ ଗୁଡ଼ ଆଡ଼୍ କରନ୍ତୁ, କିଛି ପତ୍ର ଆଡ଼୍ କରନ୍ତୁ, ଯେଉଁ ପତ୍ରଟା ଛେଳି ଖାଇବାକୁ ଭଲ ପାଉଛନ୍ତି। ତାପରେ ମୁଢ଼ି ପକାନ୍ତୁ, ଚୁଡ଼ା ଭଜା ପକାନ୍ତୁ। ଷ୍ଟାର୍ଟିଂ ଟାଇମ୍ରେ, ଅଭ୍ୟାସ ହେଇଗଲା ପରେ ଏଗୁଡ଼ା ନଦେଲେ ଚଳିବ, କିନ୍ତୁ ଷ୍ଟାର୍ଟିଂ ବେଳେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଛେଳି 100% ଖାଇବେ, ଏମିତି କିଛି ନାହିଁ ଯେ ଛେଳି ଖାଇବେନି। ତ ଚାଲନ୍ତୁ ଦେବା।
ରାଜସ୍ଥାନରେ ଛେଳି ଜଣେ ଜଣେ 100, 200, 300 ରଖିପାରୁଛନ୍ତି, ୟୁପିରେ ସେଇଆ, ବିହାରରେ ସେଇଆ। ତ ଆମ ଓଡ଼ିଶାରେ କାହିଁ ହେଇପାରୁନି? ଆମେ ଯଦି ହାର୍ଡ଼ୱାର୍କ କରୁଛେ, ତାହେଲେ ହାର୍ଟୱାର୍କ କରୁନେ। ଯଦି ହାର୍ଡ଼ୱାର୍କ କରୁଛେ, ତାହେଲେ ମାଇଣ୍ଡ ୱାର୍କ କରୁନେ। ଦେଖନ୍ତୁ, ଛେଳିକି ମୁଁ ସବୁବେଳେ କହିଛି ଅଭ୍ୟାସରେ ପକାନ୍ତୁ। ଛେଳି ଅଭ୍ୟାସରେ ପକାଇଲେ ମଣିଷ ଯଦି ଚାହିଁବ ଯାହା ଖୁଆଇବା ପାଇଁ ସେ ଖାଇବେ। ଆମକୁ ହାର୍ଡ଼ୱାର୍କ ସହ ମାଇଣ୍ଡ ୱାର୍କ ବି କରିବାକୁ ପଡ଼ିବ। ଆଉ ହାର୍ଡ଼ୱାର୍କ ତ ଛେଳି ଫାର୍ମରେ ଅଛି, ଆପଣ ଜାଣିଛନ୍ତି। ଗୋଟେ ଜିନିଷ ଛେଳି ଖାଉନି, ଆମ ଛେଳି ବି ଖାଉନଥିଲେ, ମୁଁ ତାଙ୍କୁ ଅଭ୍ୟାସରେ ପକାଇଲି। 5 ଦିନ ନଷ୍ଟ କରିଛନ୍ତି, 6 ଦିନ ନଷ୍ଟ କରିଛନ୍ତି, ତାପରେ ପୁଣି ଖାଇଛନ୍ତି।
ଦେଖନ୍ତୁ, ଯଦି ଆପଣଙ୍କୁ 3-4 ଦିନ ଅସୁବିଧା ହେବ, କିଛି ଛେଳି ଖାଇବେ, କିଛି ଛେଳି ନ ଖାଇବେ, ତ ଆମକୁ ତା ଦେହରେ ଟିକେ ମାଇଣ୍ଡ ୱାର୍କ କରିବାକୁ ପଡ଼ିବ। ତା ଦେହରେ କ'ଣ ଛେଳିର କ'ଣ ପସନ୍ଦ ତା ଦେହରେ ଆଡ଼୍ କରିବାକୁ ପଡ଼ିବ। ଖାଲି ତ ବିଚିଲି କାଟିକି ଦେଇଦେଲେ ଖାଇବେନି। ତ ଆମ ଛେଳି ଏଠି ଗାଁ ଗହଳିରେ ବେଶୀ ଚରା ବୁଲାରେ ରୁହନ୍ତି। ଠିକ୍ ଅଛି, ଏଇ 3 ମାସ ଯେଉଁ ଆମକୁ ଅସୁବିଧା ହେଉଛି, ଆମେ ଯଦି ଆଗରୁ ଟିକେ ଟିକେ ଅଭ୍ୟାସ କରିଥିବା, ତାହେଲେ ଗୋଟେ ଛେଳି କେତେ ଖାଇବ ଦିନକୁ? ଗୋଟେ ଛେଳି ତା'ର ବଡି ୱେଟ୍ ଯାହା, ଧରନ୍ତୁ ଗୋଟେ ଛେଳି ବଡି ୱେଟ୍ 30 କେଜି, ତା'ର 10% ସେ ଦିନକୁ ଖାଇବ। 3 କିଲୋ ଘାସ ଆଉ ବିଚିଲି କୁଟା ଚୋକଡ଼ ମିଶେଇ 3 କେଜି ଖାଇବ। ପାଣିଟା ଏକ୍ସଟ୍ରା ଏକ୍ସଟ୍ରା ପାଣି ଆପଣ ଦେଇ 3 ମାସ କଣ୍ଟ୍ରୋଲ କରିପାରିବେ। ଆପଣଙ୍କ କତିରେ 50 ଛେଳି ଅଛି, ଆପଣ ମ୍ୟାନେଜ୍ କରିପାରିବେନି। ଆପଣ ବଢ଼େଇବାକୁ ଚାହୁଁଛନ୍ତି ଫାର୍ମ, କିନ୍ତୁ ସୁବିଧା ହେଉନି। ଯଦି ଆପଣ ବିଚିଲି କୁଟି କରିକି ଦେଇପାରିଲେ, ଯଦି କିଛି ସମୟ ଗୋଟାଏ ଟାଇମ୍ ବି ଆପଣ ଗୋଟାଏ ବେଳ ଯାଏ ଫାର୍ମରେ ରଖି ଖୁଆଇଦେଲେ ଘରେ, ଆର ଟାଇମ୍କି ଆପଣ ବୁଲେଇ ଆଣନ୍ତୁ ବା କିଛି ଘାସ ଆଣି ତାକୁ ବି ଚପିଂ କରି ଦେଇପାରିବେ, କାଟିକି ଦେଇପାରିବେ, ଚୋକଡ଼ ଫୋକଡ଼ ଆଡ଼୍ କରି ଦେଇପାରିବେ। ତ ଆମେ ଠିକ୍ ସେ କାମ କରୁନେ, ଆମେ 2-3 ଦିନ ଦେଖୁଛେ, ତାପରେ ଛେଳି ଖାଉନି, ଛେଳି ଖାଉନି, ଆମେ ମନ ଭାଙ୍ଗି ଦେଉଛେ, ଆଉ ତାକୁ ଦେଉନେ। ତ ଅଭ୍ୟାସ କରିବାକୁ ପଡ଼ିବ, 5-6 ଦିନ ଦେବାକୁ ପଡ଼ିବ, 10 ଦିନ ଦେବାକୁ ପଡ଼ିବ, ଟାଇମ୍ ଲାଗିବ, ଛେଳି ଆରାମସେ ଖାଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଛେଳିମାନଙ୍କୁ ଏକା ଦିଆହେବ। ଦେଖନ୍ତୁ, ସିଏ କେମିତି ଅନେଇକି ଜିଭ ସବୁ ବାହାର କଲେଣି। ଆମ ଛେଳି ସବୁଦିନ ଖାଆନ୍ତି, ସେ ଜାଣିଛନ୍ତି, ତାଙ୍କର ଅଭ୍ୟାସ ଅଛି, ତ ଆରାମସେ ଖାଇଦେବେ। ଛେଳି କେହି ନସରିଆ ଯେ ତାଙ୍କ ଥାଳିରୁ ସେ ମୁହଁ ଉଠେଇବେନି। ତ ଦେଖନ୍ତୁ, ମୁଁ 7ଟା ଛେଳି ବିକ୍ରି କରିଦେଇଛି। ବର୍ତ୍ତମାନ ରହିବାକୁ ଅସୁବିଧା, ସମସ୍ତେ ପ୍ରେଗନେଣ୍ଟ ଅଛନ୍ତି, 2 ମାସ ପରେ ଜନ୍ମ କରିବେ। ମୋର ଫେବୃଆରୀ ମାସରେ ଘର ତିଆରି ହେବ। ଆପଣମାନେ ଦେଖିବେ, ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ, ଦେଖିବେ କେମିତି କ'ଣ କେଉଁ ପ୍ରୋସେସ୍ରେ ଘର ତିଆରି ହେଉଛି, କମ୍ ପଇସାରେ ବଜେଟ୍ ଭିତରେ ଘର ତିଆରି ହେଉଛି। ଆଉ ମୁଁ 10, 10ରୁ 20, 20ରୁ 30 ଏମିତି କରି ଚାଲିବି। ଗୋଟାଏ ବି ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ରହିବା ଦରକାର ଗୋଟାଏ ଛେଳି ନ ମରୁ କି ଗୋଟାଏ ଛୁଆ ନ ମରୁ, ତାହେଲେ ଆମେ ଗୋଟେ ସକ୍ସେସଫୁଲ୍ ଗୋଟ୍ ଫାର୍ମର ହେଇପାରିବା। ଛେଳିର ରୋଗ ଚିହ୍ନିବା, ଛେଳିର ଖାଦ୍ୟ ଚିହ୍ନିବା, ଛେଳିଙ୍କି ମରିବାରୁ ବଞ୍ଚେଇବା ପ୍ରଥମ କଥା, ତାହେଲେ ଆମେ ଇନକମ୍ କରିପାରିବା। ଦେଖନ୍ତୁ, ଆମେ କିଛି ଲୋକ କ'ଣ ସଡ଼ନ୍ କହୁଛନ୍ତି, ଆମେ 10ଟା ପୁରେଇ ଦେବୁ, ସଡ଼ନ୍ ଇନକମ୍ କରିବୁ। ସେମିତି ହୁଏନି ଛେଳି ଚାଷ, ସେମିତି ହୁଏନି। ସେମିତି ଯଦି ଚାହୁଁଛନ୍ତି ସଡ଼ନ୍ ଇନକମ୍ ଦରକାର, ତାହେଲେ ଆପଣ କୁକୁଡ଼ା ଫାର୍ମ କରନ୍ତୁ। ନହେଲେ ଛେଳିରେ 2 ବର୍ଷ ଲାଗିବ, ଆପଣଙ୍କୁ ଟାଇମ୍ ଲାଗିବ, ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ନହେଲେ ଆପଣ କରିପାରିବେନି। ଛେଳିକି ସବୁ ଛେଳି ସେ ଖାଇବେ, ଯାହା ବି ଆପଣ ଶିଖେଇବେ ଖାଇବେ, କିନ୍ତୁ ଆପଣ ଧୈର୍ଯ୍ୟ ରହିବା ଦରକାର, ଆପଣ ଭଲ ପାଇବା ଦରକାର, ଆଉ ଛେଳି ନିଶ୍ଚିନ୍ତ ଖାଇବେ। ଆଉ ଛେଳି ଯଦି କି ଛେଳିକି ଆପଣ ଠିକ୍ ସେ ଖୁଆଇ ପାରୁଛନ୍ତି, ରୋଗ ଚିହ୍ନି ପାରୁଛନ୍ତି, ଆପଣ ଜଣେ ସକ୍ସେସଫୁଲ୍ ଗୋଟ୍ ଫାର୍ମର ହେଇପାରିବେ। ତ ଦେଖନ୍ତୁ, ଆମ ଛେଳିମାନେ ସବୁ ଖାଇସାରିଲେଣି, ଥାଳି ସଫା କରିସାରିଲେଣି। ଏମିତି ସବୁଦିନେ ମୁଁ ଦିଏ। ଧୀରେ ଧୀରେ ଅଭ୍ୟାସ କରନ୍ତୁ, ଏକାଥରେ ବେଶୀ ଦିଅନ୍ତୁନି, ନହେଲେ ଡାଇଜେସନ୍ କରିବାକୁ ଅସୁବିଧା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।